Hello friends, welcome to my YouTube channel Paramita Creativity and Passion. ପିଲାମାନେ, କହିଲ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ କି ନାହିଁ? ହଁ, ବିଲକୁଲ ଠିକ୍। ଆମ ସମସ୍ତଙ୍କୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ବିଶେଷ କରି ତୁମ ପରି ଛୋଟ ପିଲାମାନେ ତ ଗପ ଶୁଣିବାକୁ ବହୁତ ଭଲ ପାଆନ୍ତି। ଆମକୁ ସାଧାରଣତଃ ଆମ ମା, ବାପା, ଜେଜେ, ଅଜା, ଆଈ ଆଦି ଅନେକ ମଜାଦାର ଗପ ଶୁଣାଇଥାନ୍ତି। ଆଉ ଗପଟି ସରିଗଲେ ଗପ ଶେଷରେ ବି ଗୀତଟିଏ ବୋଲିଥାନ୍ତି। କହିପାରିବ ସେ ଗୀତଟି କ'ଣ? ହଁ, ସେହି ଗୀତଟି ହେଉଛି "ମୋ ଗପଟି ସରିଲା, ଫୁଲ ଗଛଟି ମରିଲା", ଏମିତି କିଛି ନା? ଏବେ ଆସ, ଗପ ଶେଷରେ ଆମ ମାତୃଭାଷା ଓଡ଼ିଆରେ ବୋଲାଯାଉଥିବା ଏହି ଗୀତଟିକୁ ଆମେ ଇଂରାଜୀରେ ପଢ଼ିବା ଆଉ ଉପଭୋଗ କରିବା। My story is sad. ଏହା ହେଉଛି Class 6 Odia medium English text book My English ବୁକ୍ରେ ଥିବା ନେଲ୍ ପୋଏମ୍ର follow up lesson. My story is sad. The flowering plant is dead. O flowering plant, why did you die? The black cow ate me up and made me lie. O black cow, why did the plant you eat? Because the cow herd did not well me treat. O cow herd, why didn't you well the cow treat? The daughter-in-law did not give me food to eat. O daughter-in-law, why didn't you give food? Why? Because my little baby did cry. Oh little baby, why did you cry? The ant bit me, that is why. Oh ant, why did you bite the little child? Under the soil I hide and bite soft flesh, when do I find? ପିଲାମାନେ, ଏବେ ଆମେ ଏହାର ଅର୍ଥ ଓଡ଼ିଆରେ ଜାଣିବା। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ହେ ଫୁଲ ଗଛ, ତୁମେ କାହିଁକି ମରିଗଲ? କାଳିଗାଈ ମୋତେ ଖାଇଦେଲା ଆଉ ମୋତେ ମାରିଦେଲା। ହେ କାଳିଗାଈ, ତୁମେ କାହିଁକି ଗଛଟିକୁ ଖାଇଦେଲ? କାରଣ ଗାଈ ଜଗୁଆଳ ଭଲରେ ମୋ କଥା ନ ବୁଝିଲା। ହେ ଗାଈ ଜଗୁଆଳ, ତୁମେ କାହିଁକି ଗାଈ କଥା ଭଲରେ ନ ବୁଝିଲ? ବୋହୂ ମୋତେ ଖାଇବାକୁ ଦେଲେ ନାହିଁ। ହେ ବୋହୂ, ତୁମେ କାହିଁକି ଗାଈ ଜଗୁଆଳକୁ ଖାଦ୍ୟ ଦେଲ ନାହିଁ? କାହିଁକି? କାରଣ ମୋ କୁନି ପିଲା କାନ୍ଦିଲା। ହେ କୁନି ପିଲା, ତୁମେ କାହିଁକି କାନ୍ଦିଲ? ମୋତେ ଜନ୍ଦା କାମୁଡ଼ି ଦେଲା, ସେଥିପାଇଁ ମୁଁ କାନ୍ଦିଲି। ହେ ଜନ୍ଦା, ତୁମେ କାହିଁକି କୁନି ପିଲାଟିକୁ କାମୁଡ଼ିଲ? ମୁଁ ମାଟି ତଳେ ଲୁଚିଥାଇ, କଅଁଳ ମାଂସ ପାଇଗଲେ ପୁଣି ରୁଟକି କାମୁଡ଼ି ଦିଅଇ। ବର୍ତ୍ତମାନ ଆମେ ଏହି ପୋଏମ୍ରେ ଥିବା କେତେକ ୱାର୍ଡ଼ ମିନିଂ ଜାଣିବା। ଷ୍ଟୋରି ଗପ, ଫ୍ଲାୱରିଂ ପ୍ଲାଣ୍ଟ ଫୁଲ ଗଛ, କାଉ ହେର୍ଡ ଗାଈ ଜଗୁଆଳ, ବ୍ଲାକ୍ କାଉ କାଳି ଗାଈ, ଡଟର ଇନ୍ ଲ ବୋହୂ, ଲିଟିଲ୍ ବେବି ଛୋଟ ଶିଶୁ, ହ୍ୱାଇ କାହିଁକି, ଆଣ୍ଟ ଜନ୍ଦା ବା ପିମ୍ପୁଡ଼ି, କ୍ରାଏ କାନ୍ଦିବା, ବାଇଟ୍ କାମୁଡ଼ିବା, ସଏଲ୍ ମାଟି ବା ଭୂମି, ହାଇଡ୍ ଲୁଚିବା, ସଫ୍ଟ କୋମଳ, ଫ୍ଲେସ୍ ମାଂସ। ବର୍ତ୍ତମାନ ପୋଷ୍ଟ ରିଡ଼ିଂ ପାର୍ଟରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ସ ଗୁଡ଼ିକୁ ଡିସ୍କସନ୍ କରିବା। I, what language is this poem from? ଏହି ପୋଏମ୍ ବା କବିତାଟି କେଉଁ ଭାଷାରୁ ଆସିଅଛି? The poem is from Odia language. ଏହି କବିତାଟି ଓଡ଼ିଆ ଭାଷାରୁ ଆସିଅଛି। Second I, when is this song normally sung? ଏହି ଗୀତଟି ସାଧାରଣତଃ କେତେବେଳେ ବୋଲାଯାଏ? This song is normally sung when a story ends. ଯେତେବେଳେ ଗୋଟିଏ ଗପ ଶେଷ ହୁଏ, ସାଧାରଣତଃ ସେତେବେଳେ ଏହି ଗୀତଟି ବୋଲାଯାଏ। Triple I, why was the flowering plant dead? ଫୁଲ ଗଛଟି କାହିଁକି ମରିଗଲା? The flowering plant was dead because the black cow ate it up. ଫୁଲ ଗଛଟି ମରିଗଲା କାରଣ କାଳି ଗାଈ ତାକୁ ଖାଇଦେଲା। IV, why did the cow ate up the flowering plant? ଗାଈ କ'ଣ ପାଇଁ ଫୁଲ ଗଛଟିକୁ ଖାଇଦେଲା? The cow ate up the flowering plant because the cow herd did not treat the cow well. ଗାଈ ଫୁଲ ଗଛଟିକୁ ଖାଇଦେଲା କାରଣ ଗାଈ ଜଗୁଆଳ ଗାଈଟିର ଭଲ ଭାବରେ ଯତ୍ନ ନେଲା ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରିଥିଲେ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching.